କୁଆଡେ କିଲୋ ଯାଉଛ?
ମୋ ପାଖରେ ଶିବ ତା ଗାଲୁ କାହିଁ କେମିତି କରୁଛୁ?
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୋର ପ୍ୟାକିଂ ଚାଲିଛି ଘରକୁ ଯିବା ପାଇଁକା। ମାନେ ବିଲକୁଲ ବି ଟାଇମ୍ ନାହିଁ, ଆସିକି 5ଟା ହେଲାଣି। ମୁଁ ଦ୍ୱିପହରେ ଶୋଇ ସବୁ କାମ ଛିଡ଼େଇ ସାରିଲିଣି, ସେଥିପାଇଁ ଖାଲି ଆଉ ମାନେ କିଛି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡିଆ କୁଣ୍ଡି ନାହିଁ, ଖାଲି ଟିକେ ଲିପଷ୍ଟିକ୍ ଟିକେ ଖାଲି ମାରିଦେଇକି ମୁଁ ଏବେ ଯିବି, ଘରକୁ ବାହାରିବି, କାରଣ ମୋତେ ଛାଡ଼ିକି ଆସିଲେ ତାଙ୍କର ଆହୁରି ବି କେତେ କାମ ଅଛି।
ଆମନ ଉଠୁ। ଏ ଧନ, ତୁ ଯିବୁନି? ଝିଅଲୋ, ଏଇ ତୁ ଯିବୁନି? ଏଇ ତୁ ଯିବୁନି? ହଁ, ଏକାଥରେ କବାଟ ଦେଇଦେଇକି ଆସ। ମାଛ ମାନଙ୍କୁ ଖାଇବାକୁ ଦେଇଦେବୁ, କାହାର ମନେ ପଡ଼ିବନି। ମାଛ ଗୁରା ଭୋକିଲା ରାତିରେ।
ହି ଖାଇଲେ ରେ, ଖାଇଲେ ରେ, ଛଟପଟ ହେଇଗଲେ ଖାଇବାକୁ। ହି କେମିତି ଡେଇଁ ଡେଇଁ ଖାଉଛନ୍ତି ଦେଖୁନ।
ତୁ ଏମିତି ଡେଇଁ ଡେଇଁ ଖାଉନୁ। ଆସ, ଚାଲ।
କୁଆଡେ କିଲୋ ଯାଉଛ? ଏ
ଗ୍ଲାସରେ ନାନା ଛତୁ ଆଜ୍ଞା। ହଁ,
ହଁ, ଯା, ବର୍ଷେ ପରେ ଆସିବ।
ମୁଁ 6 ବର୍ଷ ପରେ ଆସିବି। ଆଜି ଆସିବିନି, ମୁଁ ଆଜି ଆସିବିନି, ମୁଁ ଆସିବିନି।
ସେଟା ଓଡ଼ିଆ ହେଇନି।
ନାଇଁ, ବାପା କଣ କରୁଥିଲେ ତ ମୁଁ ସେଇଠି।
ବୁଧବାର ଆସିବ। ହଁ, ବେଗଟା ବାପା ଦବୁ, ଗାଡ଼ି ଥୋଇଦେବୁ।
ଝିଅ କୁଆଡ଼େ ଗଲା?
ଝିଅ ସେଇଆଡ଼େ ବୁଲୁଛି ବା, ଚାର୍ଜ ହେଇଯିବ କି?
ସେ ଥାଉ ତାଙ୍କ ଜାଗାରେ।
ଏ ଧନ, ତୁ ରହିଯାଉନୁ, ଇଏ ରହିବ।
କାଲି ସକାଳେ ପଳେଇ ଆସିବୁ, ଟିଉସନ ହେରିକା ଯିବୁ।
ସକାଳେ ପଳେଇ ଆସିବୁ, ହଁ, ଟିଉସନ ଯିବୁ, ଆସିବୁ ଟି? ନବା ଆଣିବା ଜଣେ କରିବ ଆଉ।
ଆଜି ଯାଉଛୁ, କାଲିକି ଘରକୁ ଆସିବୁ।
ହଁ।
ଆଜି ଯାଉଛୁ, କାଲିକି ଘରକୁ ଆସିବାକୁ କହିବ।
ସେଠି କେହି ନାହାନ୍ତି ତ ତାକୁ ଆଉ ଭଲ ଲାଗୁନି।
ହଁ।
ସେଠି କେହି ନାହାନ୍ତି ତ ତାକୁ ଆଉ ଭଲ ଲାଗୁନି।
କୋଉଠି? ସେଠି ଭଲ ଲାଗୁନି ତାକୁ, ସେଠି ତ ଫିସ୍ ଭାଉଜଟି।
ହଁ, ମୁଁ ନେଇକି ଦେଇଦି ସେପଟେ।
ଭାଉଜଟି ଯା, ଦେଇ ଆସିବୁ ଯା। ଏଠି ରଖିବୁ ରେ, ମୋବାଇଲ ନବ ଯା।
ଯା।
ବର୍ତ୍ତମାନ ବଜାରକୁ ଆସିକି ମୋ ଝିଅ ପାଇଁ ଟିକେ ମେଡ଼ିସିନ ନେଲି। ମୁଁ ମେଡ଼ିସିନ ନେବି, କିନ୍ତୁ ଇଏ କିନ୍ତୁ ବରଫ ଖାଇବ, ଥଣ୍ଡା ପାଣି ପିଇବ ନା। ମୁଁ କିନ୍ତୁ ମେଡ଼ିସିନ ଉପରେ ମେଡ଼ିସିନ ନେଇକି ମେଡ଼ିସିନ ତାକୁ ଖାଇବାକୁ ଦେବି। ସେ ୟା ଘରେ ତା ଘରେ ପଶିକି ବରଫ ଖାଇବ ଏଠି। ଆଉ ଥରେ ତ ବରଫ ଖାଇବ। ଆଉ ବି ମୋ ଝିଅର ଭିଟାମିନ୍ ଅଭାବରୁ ଏ ପାଟି ଦାଢ଼ ସାରା ସବୁ ଧଳା ଧଳା ଫୋଟକା ହେଇକି ମାନେ କେମିତି ହେଇଥିଲା, ଫାଟି ଯାଇଛି ସେରାକ। ସେଥିପାଇଁ ବାକି ମୁଁ ମେଡ଼ିସିନ ନେଇଛି। ଆଉ ଘର ପାଇଁ କିଛି ଜଳଖିଆ। ଏବେ ଯିବା ଘରକୁ, ଦେଖିବା ମୋ ଟିକି କଣ କରୁଛି। ଟିକି ଦେଖିଦବ, ନାନା ଆଇଛି। ଓ ସରି ସରି, ତୋର ଏରାକ ବି ହେଇଛି, ସବୁଆଡ଼େ ହେଇଯାଇଛି। ଟିକି କହିବ ନାନା ଆଇଛି ଲୋ, ମୋ ବଡ଼ ନାନା, ମୋ ବଡ଼ ନାନା, ମୋ ବଡ଼ ନାନା। ଯିବା ଏବେ। ବାବୁ ଆମର ପେମେଣ୍ଟ କରିକି ଆସିବାକୁ ତାଙ୍କୁ 15 ମିନିଟ୍ ଲାଗିଗଲାଣି। ଚାଲ, ଆମେ ଗାଡ଼ି ନେଇକି ପଳେଇବା। ପଳେଇବା ଗାଡ଼ି ନେଇକି। ବାବା ଗୋଟେ ଚାବି ନେଇ ପଳେଇବା। ବାପା, ଚାବି ଦିଅ, ଆମେ ଯାଉଛୁ, ପଳେଇବୁ ଗାଡ଼ି ନେଇକି। ସେମିତି କେମିତି ଯିବା? ଅଟୋରେ ନେଇକି ପଳେଇବା। ଅଟୋରେ ପଳେଇବା। ଅଟୋକୁ ଡାକେ। ଅଟୋ ଡାକୁନୁ, ଅଟୋକୁ ଡାକୁନୁ। ତୁ ଅଟୋ ଡାକୁନୁ ଆଗ। ହଁ, ଡାକୁଛି ଅଟୋ, ଆସିଲୁ। ଅଟୋ କଣ ତୋ ସାଙ୍ଗ? ଡାକିବୁ। ହଁ, ତ ଭାଇ ଆସ, ଆମକୁ ଟିକେ ନେଇଯିବ। କେମିତି ଡାକିବୁ? ମୁଁ ତ ଆଇଲି, ସିଏ କାଇଁ ଆଉଥିଲା? ସିଏ ରହିଯାଇଥାନ୍ତା ନହେଲେ। ତାକୁ ତ ନ ଦେଖିଲେ ସମସ୍ତେ ଖାଲି ପାଗଳ ହେଇଯାଉଛନ୍ତି। ସିଏ ରହିଯାଇଥାନ୍ତା।
ଦେଖିଲା ପଳେଇଲା ମୋ ସହିତ। ଆସନ୍ତୁ ଆସନ୍ତୁ, କେତେ ନବରଙ୍ଗର ଆଉଛି।
ଯାଉନୁ।
ନିଅ ମେଡିସିନଟା ନିଅ, ଏଇଠି ଥୋଇଦିଅ। ନେ ଯୋ ଏଇଟା ନେଇକି ଯା, ଯୋ ଏଇଟା ନେଇକି ଯା।
ଦଉନ 100 ଟଙ୍କା, ରୋଲ ଗୋଟେ ଖାଇଦେଇକି ପଳେଇବି।
ମୁଣ୍ଡିଆ ମାରିକି ଆସେ।
100 ଟଙ୍କା ଦଉନୁ, ରୋଲ ଗୋଟେ ଖାଇଦେଇକି ଯିବି।
କାଲି ବୋଉ ତମେ ନୁହଁ କି ମଇଦା ଏବେ ବେଶୀ ଖାଉଛ। କାଲି ବୋଉଙ୍କଠୁ ନେଲା ଗୋଟେ ମଇଦାରେ ରୋଲ ଖାଇଲ, ପୁଣି ଆଜି କହୁଛ ରୋଲ ଖାଇବ। ଏଥିରେ ଖାଲି ମୁଁ ଦେହକୁ ଜଗୁଛି। ଚୁପ୍ କିନା ଘରକୁ, ଚୁପ୍ କିନା ଘରକୁ ଯା।
ଆଉ ମୁଁ ରାତିକି ରୁଟି ତଡ଼କା ନେଇଯିବି, ରୁଟି ତଡ଼କା।
କିଛି ରାତିକି ନାହିଁ, ରାତିକି ବୋଉ ରୁଟି କରିବ। ମୁଁ ଦବା ଖୋଲିଆ ପାଟିକାନା ସରପ୍ରାଇଜ ଦବା।
ଦଉନୁ।
ଚୁପ୍ କିନା ଘରକୁ ଯା,
ହଉ, ଠିକ ଅଛି।
ଚୁପ୍ କିନା ଘରକୁ ଯା। ହଉ ଯା, ପଳା ସେଠି। ସବୁବେଳେ ମଇଦା ଖିଆ ହଉଛି। ଧନ ଦେ ମତେ ଦେ, ଧରି ପକା। ଚାରିଟା ମମି ଅଛି ତା ଦେହରେ। ଏଇଟା କିଆ? ଏଟା କଣ କିଲୋ, ପୁଅ ପିଲା ଭଳିଆ ଆଇଲୁ କାହିଁକି ଲୋ? ମୋ ଧନ ହସୁଛି ଲୋ। ମୋ ଧନ କାହିଁକି ରହୁନୁ ଟିକେ? ମୋ ଧନ କାହିଁକି, ଧନ କାହିଁକି ଲୋ? ମୋ ଧନ କାହିଁକି, କାହିଁକି ଧନ? ମୋ ଧନ କାହିଁ, ଧନ କାହିଁ, ଏ ଧନ କାହିଁ, ଏ ଧନ କାହିଁ? ଅନା ଅନା ତାକୁ ଅନା। ନାଇଁ, ଆମ ଘର ଗୋଟେ କାଣ୍ଡେଇ ନଥିଲେ। ଇଏ ଆମର ଗୋଟେ କାଣ୍ଡେଇ ଆଇଛି ଏଠି କଳି କରିବାକୁ ଆଇଛି। ଏଠି କଳି କରିବାକୁ ଆଇଛି। ହାଇ, ଏଠି କଳି କରିବାକୁ ଆଇଛୁ? ଆଇଛୁ ଏଠି କଳି କରିବାକୁ? ହାଁ, କଳି କରିବୁ? ତୋ ଚୁଟି ଭିଡ଼ି ଭିଡ଼ି, ତୋ ଚୁଟିକି ଭିଡ଼ି ଭିଡ଼ି।
ଝିଅ ପରା ଚୁଟି ଦେଖିଲା କଣ କହୁଥିଲ?
ହଁ, ଚୁଟି କେମିତି ଦଉଛ ନା? ଚୁଟି ଦେଖିଲା କଣ ହଉଛି ଲୋ?
ପଚାରିଲେ ଆଇ ଚୁଟି ଖାଅ।
ହଁ, ଆଇ ମୁଣ୍ଡରେ ଚୁଟି ଅଛି ପୁରା ବୁଦା ବୁଦା।
ଟିକେ ଥୟ ଅଛି।
ହଁ, ଆଇ ମୁଣ୍ଡ ଥୟ ଅଛି। ଏ କେମିତି ହଉଛି ଅନା ସିଏ। ଭାପ କହୁଛି, ଭାପ ଭାପ ଭାପ, ସେ ଭାପ କହିଦଉଛି ଆଉ। ହେଇ, ଚୁପ୍ ଚୁପ୍ ଚୁପ୍। ନାଇଁ କରୁଛି, ନାଇଁ ନାଇଁ, କହିବନି କହିବନି। ଚୁପ୍, ବେଶୀ ହଉଛି, ବେଶୀ ହଉଛି। ଜମା ତତେ ଧରିବିନି ତ, ତତେ ଜମା ଧରିବିନି। ତୁ ମୋ ସହିତ ଆଇଲା ବେଳକୁ କଜିଆ କରୁଛୁ। ମୁଁ ତତେ ଧରିବି? ମୁଁ ତତେ ଧରିବି? ଧରିବିନି। ତୁମ ଚୁଟି ଭିଡ଼ିବ ଭିଡ଼ି। ମୋ ମଙ୍ଗଳସୂତ୍ର ଛିଡ଼ିଲା ଛିଡ଼ିଲା ଛିଡ଼ିଲା, ପିଟି ଦେବି ତତେ। ସେ ଆଇର ଚୁଟି ଭିଡ଼ି ଦେ, ସେ ଆଇର ଚୁଟି ଭିଡ଼ି ଦେ,
କଣ
ଆଇର ଧଳା ଚୁଟି ଭିଡ଼ି ଦେ। ଆଇକି କେହି ଅନଉନାହାନ୍ତି, ଆଇ ଚୁଟିଟା ଭିଡ଼ି ଦେ, ଚଳିବ। ଜେଜେ ଆଉ ଅନଉନାହାନ୍ତି ଆଇକି, ଭିଡ଼ି ଦେ ଚୁଟିକୁ ଆଇର। କଣ ସେ ହଉଛି, କଣ କରିବ ମତେ କହିଲା ଭିଡ଼ିବ। ଛାଡ଼େ,
କଣ ଆଉ ସେ ଦେଖାଉନାହିଁ ଚୁଟି?
ଟିକେ ନଉଛି, ଟିକେ ନଉଛି। ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ ନା। ଏଇ ସେ ଫୋନ ଧରିବ ସିଏ। ବର୍ତ୍ତମାନ ଆସିକି ତମ ଘରେ ପହଞ୍ଚିଗଲୁ। ଆସୁ ଆସୁ ମୁଁ ଆଗ ଚା ହେରିକା ସବୁ ଖାଇସାରିଲେଣି, ମମି ଆଗ ଦେଇଥିଲା ବାଢ଼ିକି। ବର୍ତ୍ତମାନ ବାପା ତ ଅଷ୍ଟପ୍ରହରୀକି ଯାଇଛନ୍ତି। ମୋ ମମି କଣ କରୁଛି ମୁଁ ବି ଜାଣିନି।
ମାର୍କେଟ ଗଲି, ତାର ଜ୍ୟାକେଟ ଶୀତ ହେଲା।
ମାର୍କେଟରେ ଗଲା ବୁଲୁଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ସନ୍ଧ୍ୟା ହେଲା ଯେମିତି ମୋ ମମିର ଚାହା ବସିଗଲା। ମୁଁ ଏଠିକି ଆସିଲେ କାହିଁ ମୋତେ କାହିଁ ବେଶୀ ଟିକେ ଚାହା ପିଇବାକୁ ଇଚ୍ଛା ହୁଏ। ମମି ଅନେଇଲୁ, ତୋର ଗୋଟେ ଦାୟିତ୍ୱ, ତୁ ମୋତେ 5ଟା 5:30ରେ ଡାକିବୁ, ମୁଁ ଚାଲିବାକୁ ଯିବି, ନହେଲେ ଟିକେ ଦୌଡ଼ା ଦୌଡ଼ି କରିବି।
ତୋର ମୋର ଯିଆନି।
ମୋତେ ଡାକିବୁ, ସତରେ ମୋତେ ଡାକିବୁ।
ବାପା ବା 4ଟାରେ ଉଠୁଛୁ।
ମୋ ପେଟ। ମୁଁ ଆଇଛି ଖାସ ବୁଲିବାକୁ ଯିବା ଆମେ। କୁଆଡ଼େ ଯିବା?
ଦେଖୁଛୁ ଟି?
ତତେ ନେଇକି ଯିବାକୁ ମୁଁ ଆଇଛି।
ହଁ।
କୁଆଡ଼େ ଯିବୁ କହ?
କାଲି କଟକ ଯିବୁ ବୁଲିବାକୁ।
ଆଁ? ନନ୍ଦନକାନନରେ କିଛି ନାହିଁ, କିଛି ନାହିଁ ନନ୍ଦନକାନନ। ଖାଲି ବୁଲି ବୁଲିକା ତମ ଗୋଡ଼ ଇଏ ହେଇଯିବ, ସେତେ ଆଉ କିଛି ନାହିଁ। ଏଠିକି ଯିବା କି ନହେଲେ ଏଇ ଯୋଉ କଣ ସେଟା ଗୋଟେ ବା, ଇସ୍କନ ମଠ ଯିବା?
କୋଉଠି?
ଇସ୍କନ ମଠ ଯିବୁ? ଇସ୍କନ ମଠ।
ବାଟ ମହଲ ଯିବୁ ମାଙ୍କ ପାଖକୁ?
କଣ?
ବାଟ ମଙ୍ଗଳା।
ବାଟ ମଙ୍ଗଳା? ବାଟ ମଙ୍ଗଳା ସେ ଯାଇନି। ତୁ ଯିବୁ କି?
ଆମେ ଆଙ୍କର କଣ ଯିବୁ?
କାହିଁକି?
ପକେଇଦେବି ସେ ତ ବସୁଛି, ତଳେ ପଡିଯିବ।
ବର୍ତ୍ତମାନ ଆମର ଆସିଗଲା ସ୍ପେଶାଲ ଚାହା, କ୍ଷୀର ଚାହା। ଆମର ଗୋଟେ କାଳି ଗାଈ ଅଛି, କାଳି ଗାଈ କ୍ଷୀର ଦଉଛି। ମୋ ମମି ସେଇଥିରେ ପୁରା ସ୍ପେଶାଲ ଚାହା କରୁଛି।
କାଳି ଗାଈ ନା ଧଳା ଗାଈ?
ବର୍ତ୍ତମାନ କିନ୍ତୁ କାଳି ଗାଈଟା ଖୁଣ୍ଟରୁ ଫିଟିକି କୁଆଡ଼େ ପଳେଇଛି।
କାଳି ଗାଈ ପଳେଇବ।
ତୁ ନେଇକି ଆସୁନୁ ଚାହା। ତା ଝିଅ ପାଇଁ ଟିକେ ଚା ଆଇଲୁ। ଗରମ ଗରମ ଚା ଦେଲେ ତା ପାଟା କମିଯିବ ଟିକେ ନାକୁ। ବେଶୀ ରଡି ଛାଡୁଛି ସିଏ। ନାଇଁ କରିଥବ, ହଁ, ତା ସାଇକେଲ ଅନବରତ ଚାଲିଛି। ସେ ଏକ୍ସରସାଇଜ କରୁଛି। ସିଏ ଘରେ ଦେଖି ଛାତି ପଲଟିଲା, ଛାତି ପଲଟିଲା ସେପଟକୁ। କୁଆଡ଼େ ଆଇଲୁ?
ତୁ କାଇଁ ବସି ପଇଲୁ କି?
ଚା ପିଇବୁ? ନାଇଁ,
ତୁ କାଇଁ ତା ପାଖକୁ ଆଇଲୁ? ଦେଖିଲୁ ତତେ, ସେ ତତେ ଦେଖିକି ଲୁଗାକୁ ସେ ମୁଣ୍ଡକୁ ଦେଖିଦେଇଛି ଚୁଟିକି।
ଚା ପିଇବୁ? ନେ ନେ।
ହଁ, ସେ ଚା ତାକୁ ଦଉ ପରେ।
ଭଲ ଲାଗୁଛି, ଭଲ ଲାଗୁଛି, ଟେଷ୍ଟି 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 ଲାଗୁଛି। ହେଇ
ଗୋଡ଼ ତାର ଚାଲିଥିବ।
ଗୁଡୁଟା ଚାଲିଥିବ, ଗୁଡୁଟା ବେଶୀ ହଉଛି।
ଏଇଟା ଭାରି କାଣ୍ଡେଇ ହବ।
କେମିତି ହଉଥିବ, କେମିତି ହଉଛି ଦେଖ, କେମିତି ହଉଛି, କେମିତି ହଉଛି।
ସେ ମଣିଷ ଯେତେ
ସେ ଏତେ ମଣିଷ ଦେଖିଲା ଆଉ ଖୁସି ହେଇଯାଉଛି। ସେ ଟା ଟା କରୁଛି, ଟା ଟା କରୁଛି, ମନା ବି ଟା ଟା କରୁଛି, ଟା ଟା। ଏଇ କିଏ ବା ତ ମଉସା ଟିକେ ତାକୁ ଦେଖିଥାନ୍ତେ, ପଳେଇଲେ ତରତର ହେଇକି। ଆଉ କଣ ହାତ ତଳୁ କର, ତଳୁ କର ହାତକୁ, ତଳୁ କର ହାତ। ଖେଳୁଛି ଦେଖୁନୁ, ଖେଳୁଛି, ତତେ ଅନେଇଲା। ବର୍ତ୍ତମାନ ମୁଁ ଚ୍ୟାଲେଞ୍ଜ ନେଇଛି, ମୁଁ ୟାକୁ 2 ଚାମଚ ପାଣି ପିଆଇବି। ଯଦି ପିଆଇ ଦେବି ତାହେଲେ ପିଙ୍କି ମତେ 200 ଟଙ୍କା ଦେବ, କାରଣ ତା ଝିଅ ବିଲକୁଲ ପାଣି ପିଉ ନାହିଁ।
ଦି ଚାମଚ ନୁହଁ ଯେ, 4-6 ଚାମଚ।
କାହିଁକି? ସିଏ ତ ମତେ 2 ଚାମଚ କରେ, ତୁ କାହିଁ 4-6 ଚାମଚ କହୁଛୁ? ଦଉନୁ ପାଣି, ଦଉନୁ, ଦେ ପାଣି ଦେ। ଝିଅ ତାକୁ ଛାଡେ ର, କମ୍ପିଟିସନ ହବ ଏଇନା। ଏଇନା 200 ଟଙ୍କା ନଗଦରେ ପାଇବା ଏଇନା। ରହିଯା ର, ତୁ ଏତିକି ହଉଛ।
ଏ ସେ ଭାରି ଖୁସି ବା ତମକୁ ଦେଖୁଛି।
ଦେ ଦେ, 2 ଚାମଚ ତାକୁ ପିଆଇବି ନା ମୁଁ।
ବହୁତ ତତେ ଦେଖିଲା ତତେ ଭାରି ଭଲ।
ଦେଖ ଚାମଚି ନା।
ଏ କାଢିଲା କାଢିଲା କାଢିଲା, ତା ବେକରେ ପକଉନୁ।
ମୋ ଧନ କାହିଁକି, ମୋ ଗୁନୁ କାହିଁକି? ମା ପା ଆଇଲା, ଏଇଠି ପା ଆଇଲା। ଗଲା କି ନାଇଁ? ଟିକେ କାଢିବ, ଟିକେ ଯିବ। ଆଉ ତମେ କହିବ ଆମେ ପୁରା ଦବୁନି। ଗଲା କି ନାଇଁ? ଆଉ ତମେ ଗୋଟେ ଓଲା ରୋଲ ଚଲେଇଛ ମା ଝିଅ ଏଠି ବସିକି ପିଇବନି।
ପାଣି ତ ପାଇ ନ ପିଇଲା।
ହଁ, ଟିକେ ଯାଉ।
ପ୍ରଥମଟା କେମିତି କରିଦଉଛି, ଫୁସ୍ କିନି କରିଦଉଛି ଯେ।
ଏଇ ମା ଦେଖିଲୁ, କାନ୍ଥ କୁମ୍ଭୀର, କାନ୍ଥ କୁମ୍ଭୀର କାଇଁ? ଏଇ ଯୋଉ ଉପରେ ଉପରେ, ଏଇଠି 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 ଲୋ, କାନ୍ଥ କୁମ୍ଭୀର ଆଇଲା, କାନ୍ଥ କୁମ୍ଭୀର। ଏଇଠି ଦେଖିଲୁ, ଦେଖି ଦେଖି ଦେଖି।
ଆଉ କାମ କରିବାକୁ ତାକୁ ଜମା ପାଣି
ଝିଅ ତା ଆଗରେ ଟିକେ ଝୁମକା ବଜେଇଲୁ। ଏଇଟା କାଢି ଦଉ ସେଇଟା। ହେଇଛି ହେଇଛି, ଝୁମକା ବଜେଇଲୁ। ହେଇଛି ଲୋ, ହେଇଛି ଲୋ, ହେଇଛି ଲୋ, ହେଇଛି ହେଇଛି ହେଇଛି।
ନା ପିଆଇଲେ ପାଣି ବେଶୀ ପିଇବ ଯେ ଇଏ ଯୋଉ
ଦେଖ ଦେଖ, ନାନା ବଜଉଛି, ନାନା ବଜେଇଲା, ନାନା ବଜେଇଲା। ଧନ କାହିଁକି, ମୋ ଧନ କାହିଁକି, ମୋ ଧନ କାହିଁକି, କାହିଁକି ଲୋ ଧନ? ତୋ ମାକୁ କହିଦେ 200 ଟଙ୍କା ଆଣିକି ଥୋଇଦବ। ଜଲ୍ଦି ତୋ ମାକୁ କହିଦେ, ଛୁଆ ସମ୍ଭାଳିବାକୁ ମତେ ଚ୍ୟାଲେଞ୍ଜ ମାରୁଛି। କହିଦେ ତୋ ମାକୁ। କିଏ କିଲୋ ମାମୁନୁ? ଆମେ ଇସ୍କନ ମଠ ବୁଲିବାକୁ ଯିବା, ଯିବା ଟି?
ଏଇ
ହଁ, ଇସ୍କନ ମଠ ବୁଲିବାକୁ ଯିବା, ଯିବାରେ ଯିବା, ବୁଲିବାକୁ ଯିବା, ଇସ୍କନ ମଠ ଯିବା, ବୁଲିବାକୁ ଯିବା।
ପିଇବ ଯେ କେତେ ଇଏ କଲେ ପିଇବ, ସେମିତି ପିଇବନି।
ଯିବୁଟି ଧନ ତୁ ଇସ୍କନ ମଠ ବୁଲିବାକୁ ଯିବୁ? ତୋ ବାପାଠୁ ପଇସା ଆଣ।
ଚାମୁଚିଟା ରହି
ବର୍ତ୍ତମାନ ମୁଁ କମ୍ପିଟିସନ ଜିତିଗଲି। ତା ମା ଏଡ଼େ ଠକୁନି, ତାକୁ 200 ଟଙ୍କା ମାଗିଲା, କହୁଛି ଛୁଆକୁ ପାଣି ପିଆଇଲେ 200 ଟଙ୍କା ଦବୁ। ଇଏ ଏମିତିକା
ନାଇଁ, ତୋ ଝିଅକୁ ତୁ ପାଣି ପିଇଲୁ, ମତେ କଣ ପଇସା କହୁଛୁ?
ହେଲା। ତା ମା ଯାଇଥିଲା ମାର୍କେଟିଂ କରିବାକୁ। ଏଇଟା କାଇଁ ଆଣିଛୁ? ଆଉ କିଛି ନଥିଲା? ଏଇଟା କଣ କହିଲୁ, ଜଲ୍ଦି ଫିଟିଂ ହେଇଯିବ, ଏଇଟା ଜଲ୍ଦି ଟାଇଟ୍ ହେଇଯିବ। ସେଥିପାଇଁ କଣ କରିବୁ କହିଲୁ?
ତୁ କେତେବେଳେ ଗଲେ ଗୋଟେ ଆଣିବୁ।
ନାଇଁ ନାଇଁ, ମୁଁ ଗୋଟେ କଣ୍ଢେଇ ଝିଅ ପାଇଁ ମାର୍କେଟ ଗୋଟେ ସେମିତି ଆଣିଥିଲି, ପୁରା ପତଳା। ଯିଏ କହିବ ଡ୍ରେସ୍ ଭାରି ଉଷୁ, ଭାରି ଉଷୁ।
ସେ ଏଇ ବର୍ଷଟା ପିନ୍ଧୁ, 3 ମାସ ପିନ୍ଧୁ, ବେଶୀ ନ ପିନ୍ଧୁ।
ହେଇଛି ଆସିଛି ଆମ ନାଣ୍ଡି ପାଇଁ ସ୍ୱେଟର। ସେ ଏଇଟାକୁ ପିନ୍ଧିଲେ ତୁ ତାକୁ ଟେକି ପାରିବୁନି। ମୁଁ ସେଥିପାଇଁ ଏତେ ମୋଟା ମୋଟା ଜମା ଆଣେନି। ଏଇଟା ତାକୁ ହବଟି?
ସେ ଏଇଗୁଡା ପିନ୍ଧିନି, ମୁଁ ତ ପିନ୍ଧିନି।
ଟିକେ ଢିଲା ଦେଖିକି ଆଣିପାରିଲୁନି? ମତେ ତ ଏଇଟା ଟାଇଟ୍ ଦେଖାଉଛି, ମତେ ଏଇଟା ପୁରା ଫିଟିଂ ଦେଖାଉଛି।
ମାନେ ପୁରା କଟାକଟି ହେବ।
କୁଆଡେ କେତେ କୁଆଡେ ବୁଲି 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 ଲାଷ୍ଟ।
ହବ ଯେ।
ମେନ୍ ଆଙ୍କ ଏ ହାତରା ଯୋଉ ଛୋଟ ଛୋଟ ଥାଏ, ପଶିଲା ବେଳକୁ ଭାରି। ସିଏ କଣ ତାର କଣ ଯାଉଛି, ଗୋଟେ ଗୋଡଟାକୁ ଗୋଟେ ଟେକିକି ଏଠି ନବରଙ୍ଗ। କେମିତି ଦଉଛି ଅନୁ, କେମିତି ଦଉଛି, କେମିତି ଦଉଛି?
ଆଉ ଫେରିବାକୁ ଲାଗିବନି, ତା ଉପରକୁ ଟାଇମ୍ ନାହିଁ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳ ମାନେ ଆଜି ମୁଁ ଉଠିବା ପାଇଁକା ମମିକି ମୁଁ ରାତିରୁ କହିଦେଇଥିଲି। ମୁଁ କହିଲି ଆଉ ମମି, ଆଉ ମମି ଆଉ ମୋତେ ଟିକେ 5:30 ଟିକେ ଡାକିଦେବୁ, ମୁଁ ଟିକେ ଚାଲିବାକୁ ଯିବି। ସେଥିପାଇଁକା 5:30 ନା 5:40ରେ ଉଠିକି ଆମେ ମମିର ମୋର ଆମେ ଗଲୁ ଚାଲିବାକୁ। ଚାଲିକି ଆସିଲା ପରେ ଏବେ ଆସିକି ଜଷ୍ଟ ମୁଁ ଘରେ ପହଞ୍ଚିଲି। ଆଉ ଏବେ ଟିକେ ହେବ ଏକ୍ସରସାଇଜ୍।
ଆଉ ଏଠି ଆମ ଭାଇ ଆମର ଏଠି ପଇତା କରୁଛି। ଦୀପ ଆମର 4:30 ରାତିରେ ଉଠିକି ଗାଧୁଆ ପାଧୁଆ ହେରିକା ସାରିକି, ମାନେ ଠାକୁର ପୂଜା ହେରିକା ବାପା କରିଦେଇଛନ୍ତି। ଆଉ ଇଏ ଏଠି ବାବୁ ବସିକି ଆମର ପଇତା କରୁଛନ୍ତି। ଆଉ ଆମର ଦୁଇଟାକ ଚୁଙ୍ଗୁଡ଼ି ଉଠି ସାରିଲେଣି। ମୁଁ ଗଲା ମାତ୍ରକେ ସେ ଉଠି ଯାଇଥିଲେ, ଏବେ ଖେଳୁଛନ୍ତି ବୋଧେ। ହଁ, ବର୍ତ୍ତମାନ ଦୁଇଟାକ ଚୁଙ୍ଗୁଡ଼ି ଆମର ଉଠିକି ଏଠି ଗୋଟେ ମଶାରୀ ଉପରେ ଆଉ ଗୋଟେ ଏଠି ମଶାରୀ ଭିତରେ। ମାମୁନୁ, ହେଇ, ଏଟା କିଏ କିରି? ଏଟା କିଏ ବା? ସେ ଚୁଡ଼ିଟା କାଇଁ ଖୋଲି ପାଟିରେ ପୁରଉଛି? ହସ। ରେ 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 ରେ, ଆଚ୍ଛା ଆଚ୍ଛା ଆଚ୍ଛା, ଆ ଆ ଆ ଆ ଆ ଆ, ହେଇ, ଆ ଆ, ର ମଶାରୀ ଟେକି ଦଉଛି ଭାଇ। ଝିଅ ରହ, ମଶାରୀଟା ମୁଁ ଟେକି ଦିଏ। ସେଟା ଏମିତି କଣ ଉଠୁଛୁ? ହେଇଛି ରେ ମାମା ଧନ, କାହିଁକି କାହିଁକି ଧନ? ଏଟା ବେଶୀ, ଏଟା ବେଶୀ ହଉଛି, ଏଟା ବେଶୀ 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 ହଉଛି, ବେଶୀ ହଉଛି। ମାମୁନୁ, ଅଙ୍ଗନବାଡ଼ି ଯିବୁ ଟି? ହଁ ଲୋ, ମୋ ଧନ ଯିବ ଅଙ୍ଗନବାଡ଼ି। ମାମୁର ମାମୁଁ କଣ କହୁଛନ୍ତି, ଦୋକାନକୁ ଯିବ ନା କୋଇ? ଏଇନା ଗାଧେଇବୁ? ସକାଳୁ ସେ କଣ ଶିବ ପୂଜା କରିବ? ଶିବଙ୍କୁ ପୂଜା କରିବ ଆଜି, ଶିବଙ୍କୁ ସୋମବାର ଶିବ ତା ଗାଲୁ କାହିଁକି କରୁଛୁ?
ଥରେ ଦି ଚାରି ଥର।
ତ ଆମେ ଏତିକି ପଇସା ନେଇକି ଯାଇଥିବ, କାଲି ମାର୍କେଟରେ ଗଲେ ସାରିଲା, ଆଉ କାଲି ବଜାରରେ ଗଲେ ସାରିବ। ଆମେ ଏତିକି ପଇସା ନେଇକି ଯାଇଛି, କେମିତି ହଉଛି ସେ ଦେଖୁନୁ। ମାମା ଓ ନେବି ତତେ। ବର୍ତ୍ତମାନ ଆମ ମାମୁଁ, ମୋ ଝିଅ ତ ଆସିକି 5:30ରୁ କହିଲାଣି ମୁଁ ଗାଧେଇବି ଗାଧେଇବି ବୋଲି। ଆଉ ଏବେ ଆମ ନାଣ୍ଡୁଲୁ ଗାଧେଇ ଛାଇଲାଣି। ଏବେ ଆମ ନାଣ୍ଡୁଲୁ ଲଗେଇବ କୋଲା ପାଉଡର। ଗଞ୍ଜିଟା କିଏ ପିନ୍ଧିବ? ଏଇଟା କିଏ ପିନ୍ଧିବ? ନା ଗାଧେଇକି ଖାଇସାରିଲାଣି। ବଧୁନି ବଧୁନି ଆପଣ ଖାଇନି, ବଧୁନି ଖାଇନି, ବଧୁନି ଆପଣ ଖାଇନି। ମାମୁଁ, ମାମୁଁ। ମାମୁନ, ତୁ ଅନଉନୁ।
ନେ।
ଅନା ଅନା ଅନା, ଅଜା ଫଟୋକୁ ଅନା, ଅଜା ଫୋନକୁ ଅନା। ଏଇ ସେଠିକି ଅନଉ,
ଏ ଏ ସୁନ୍ଦରୀ, ସୁନ୍ଦରୀ,
ସେପଟକୁ ଅନା। ତତେ କହିଲି ନା,
ଏ ଟିକିଲି, ଏ ଟିକିଲି, ଟିକିଲି, ଏ ଆ ଆ ଆ ଆ।
ସେପଟକୁ ଅନଉନୁ। ବର୍ତ୍ତମାନ ଏବେ ଆମର ଆସିଗଲା ଜଳଖିଆ, ଚକୁଳି ପିଠା। ବର୍ତ୍ତମାନ ଏଠି ଚକୁଳି ପିଠାକୁ ଚାହା। ପ୍ରଥମେ ମୁଁ ନୂଆ କପ୍ଟା ଆଣିଥିଲି ଭଟ୍ଟିମୁଣ୍ଡାରୁ, ସେଇଥିରେ ମୁଁ ଫାଷ୍ଟ ଅନୁକୂଳ କରୁଛି ଚାହା। ଆଉ ଏବେ ମୋ ମମିର ବାପାର ଯିବେ ଭାରି କଟକ, କାହିଁକିନା ମମିର ଆସିବେ ମେଡ଼ିସିନ। ମମି ଠିଆ ହେଇକି ଛତୁଆ ଗୋଳିକି ପିଇଦେଲା। ତୁ ଖାଇକି ଆସୁନୁ। ବର୍ତ୍ତମାନ ମୁଁ ଖିଆପିଆ ସାରିକି ଏବେ ଆସିଛି ଫୁଲ ତୋଳିବା ପାଇଁ। ଠାକୁରଙ୍କ ପାଇଁକା ଗୋଟେ ମାଳ ଗୁନ୍ଥିବି, ସେଥିପାଇଁକା ମାନେ ଆମର ସେଠି ଫୁଲ ପାଇଁ ବାଡ଼ିଆ ବାଡ଼ି। ଦେଖନ୍ତୁ ଗଛରେ କେଜେ, ମାନେ ଏତେ ଫୁଲ ତୋଳିକି ବି ଆହୁରି ଗଛରେ ଏତେ ଫୁଲ ଅଛି। ଆଉ ଯେତିକି ମୋର ହାତ ପାଇବ ମୁଁ ସେତକ ତୋଳିବି। ବାଲ୍ଟି ଆଣିଛି, ବାଲ୍ଟିଟା ଫୁଲ୍ କରିଦେବି, ତାପରେ ଫୁଲ ତୋଳିକି ଯିବା, ଯାଇକି ଠାକୁରଙ୍କ ପାଇଁ ଦୁଇଟା ମାଳ ଗୁନ୍ଥିବା। ଆମର ଜଗନ୍ନାଥଙ୍କ ପାଇଁ ଏଠି ଫୁଲ ଗୁନ୍ଥା ଚାଲିଛି। ଯେହେତୁ ମମି ଘରେ ନାହିଁ, ଆଉ ରୋଷେଇବାସର ସବୁତକ ଦାୟିତ୍ୱ ପିଙ୍କିର। ପିଙ୍କି ଯେତକ ରୋଷେଇବାସ ଅଛି ସବୁ ସିଏ କରିବ, କିଛି କରିବନି, ଭାତ ଡାଲମା କରିଦେବ ଖାଲି। ମୋତେ ଶାଗ ତକ ଦଉନୁ, ମୁଁ ଶାଗ ତକ ବାଛିଦେବି ଆଗ। ଭଲ ଦୋନ ସେଟା ପୁଣି ବାଲିଆ ଲାଗିବ। ଭାତ, ଡାଲମା, ଶାଗ ଭଜା, ଆଉ ଯାହା ତ ଲାଗିବ ଛାଡ଼। ଯେ ମୁଁ କରିଦେଲେ ଯାହା ଟିକେ ଭଲ ଲାଗିଥାନ୍ତା, ସିଏ କରୁଛି ମାନେ ଜମାରୁ ବି ଭଲ ଲାଗିବନି। ମୁଁ ତାକୁ ଟମାଟୋ ତରକାରୀ ଦେଇଥିବି, ଯଦି ଡାଲମା ହେରିକା ଭଲ ନ ଲାଗେ ତାହେଲେ ମୁଁ ଟମାଟୋ ତରକାରୀ ନେଇ ଖାଇବି। ହଁ, ତୁ ଗୋଟେ ମନ୍ଦିର ଡାଲମା ଭଳିଆ ଡାଲମାଟା ତୁ କରୁଥିବୁ, ଆଉ ସେଇଭଳିଆ କହୁଛୁ ତୁ। ଆଉ ମନ୍ଦିର ଡାଲମା ଫିକା ପଡ଼ିଯିବ। ତାହେଲେ ତ ଝିଅକୁ ଆଜି ଭାତ ଡାଲମା ଖୁଆଇଦେବୁ, ଅରୁଆ ଭାତ ଡାଲମା। ନାଇଁ, ସେ ମୋତେ ପ୍ରଥମରୁ କହିଲାଣି, କହିଲା ମୁଁ ଆଜି ଅଙ୍ଗନବାଡ଼ିରେ ଖାଇବିନି, ମୁଁ ଆଇଲେ ଘରେ ଖାଇବି। ମୁଁ କହିଲି ତୁ ଏମିତି ଆଉଥରେ କହିଥିବୁ, ଦେଖିଲା ଅଣ୍ଡା ଭାତ ଖାଇଦିଏ, ଅଣ୍ଡା ଦେଖିଲା ମାନେ ଅଣ୍ଡା ଭାତ ଖାଇଦେଇ ପଳେଇଛି। ମୋ ଝିଅ ଏବେ ତ ବର୍ତ୍ତମାନ ଅଙ୍ଗନବାଡ଼ି ପଳେଇଲାଣି। ଏଠି ପୁରା ପଡ଼ି ଉଠିକି ଯାଇଛି ଯେ ହାତ ଫାତ ସବୁ ଆଞ୍ଚୁଡ଼ିକି ଯାଇଛି ଏକାଥରେ। ମୁଁ ସେଠି ଥିଲେ ମତେ ମା ଝିଅ ଲେକ୍ଚର ଦେବେ, ତାକୁ ଅନେଇଥିବୁ, ଇଏ କରିଥିବୁ, ତାହେଲେ ତମ ଘରକୁ ଆସିକି ତାହେଲେ ସେ ପଡ଼ିଲା କେମିତି? ମୋ ଝିଅ ପଡ଼ିଲା କେମିତି? ହଁ, ହଜାରେ ଲୋକ। ଆଉ ମୋ ମମି ବି ବୋଧେ କଟକରେ ପାଇଯିବନି। ଫୁଲ ତ ଅଧେ କୋଉଠି ଥୋଇ ଦେଇକି ଯାଇଛି, ମୁଁ ଏପର୍ଯ୍ୟନ୍ତ ହେଲାଣି ପାଉନି। ହେଲା, ଇଏ ଯେତିକି ପାଇବ ପାଇବ। ବର୍ତ୍ତମାନ ଆମର ଟିକି ନାଣ୍ଡି ଆମର ଶୋଇଛନ୍ତି। ତା ମା ଖାଲି କହୁଛି ଜମା ଖଡ଼ଖଡ଼ କରନି, କିଛି ସାଉଣ୍ଡ କରନି, ମୋ ଯୋଉ ଶୋଇଥିବ କାନେଇଥା, ଉଠିକି ପଡ଼ିଯିବ, ପଡ଼ିଲେ ପଡ଼ିବ, ଟାଣ ହବ। ମୋ ଝିଅ ମାନେ ଖଟ ଉପରେ ପଡ଼ିନି କେବେ, ଖାଲି ଏବେ ଏଇ ବର୍ଷେ ଖଣ୍ଡେ ହେଇଯିବ, ବଡ଼ ହେଇଥିଲା, ଶୋଇଥିଲା ଦାଣ୍ଡ ଦାଣ୍ଡ, କେତେବେଳେ ଗଳି ପଡ଼ିଛି, ପୁଣି ଉଠିକି ଝାଡ଼ି ଝୁଡ଼ି ପୁଣି ବୋଉ ପଳେଇଲା। ବର୍ତ୍ତମାନ ମୋ ମମି ଆଜି ପର୍ଯ୍ୟନ୍ତ ହେଲା କେବେ ମୁଁ ଆସିଲେ ମତେ ଖଟାଏନି, କିଛି କହିବନି, ମମି କହିବ ତୁ କିଛି କରନା। କିନ୍ତୁ ଆଜି ମୋ ମମି ନାହିଁ ବୋଲିକା ଏ ରାକ୍ଷସନୀ ମତେ ଏଠି କାମ କରିବାକୁ କହୁଛି। ମତେ କହୁଛି ପରିବା କାଟିଲେ ତୋତେ ଖାଇବାକୁ ଦେବି, ନହେଲେ ଖାଇବାକୁ ଦେବିନି।
ଛି, କି କଥା ଏଗୁଡାକ!
ସେଇଥିପାଇଁ ମୁଁ ବାଧ୍ୟ ହେଇକି ରୋଷେଇ କରିବାକୁ। ଏ ପନିକିରେ କି ବଢିଆ ଦାଢ଼ ଅଛି ଲୋ, ହାତ କଟିଯିବ।
ହଁ ବା, ହାତ କଟିଯିବ।
ପନିକିଟା ମାନେ ସତିକି ଅନେଇଛି ମତେ ପୁରା, ଟିକେ ଏଠି ଶୋଇନି, ଠେଙ୍ଗା ହେଇ ଅଛି।
ନାଇଁ, ସେଟା ପଛପଟେ ଆଗପଟେ ଆଗପଟେ ପଛପଟେ ବାପା ବାଡି ଦେଇଛନ୍ତି ଓଲଟା।
ବର୍ତ୍ତମାନ ମୋ ମମି ମେଡ଼ିସିନ ନେଇକି କଟକରୁ ପଳେଇ ଆସିଲା।
ହଁ।
ଆଉ ଆସିଲା ପରେ ପିଙ୍କି ଆମର ଶାଗ ଭାଜୁଥିଲା। ମୋ ମମିର ମନକୁ ଆସିଲାନି, ସିଏ ଆଉ ଥରେ ଶାଗ ଭଜିବ ବୋଲି ବାହାରିଛି। କହିଲା ଭାତ ନ ଖାଇକି ଶାଗ ଗୁରା ବହୁତ ହିଁ ଖାଇଦେବା, ଭିଟାମିନ୍ ନାହିଁ ନା ତା ଦେହରେ।
ହୁଁ।
ଅନେଇଲୁ, ତୁ ମୋତେ କେଉଁଦିନ ପନିପରିବା କଟାକଟି କାମ କରିବାକୁ ଦଉ, କିନ୍ତୁ ତୋ ଝିଅ ମୋତେ ଆଜି ଦେଇଛି ପନିପରିବା କାଟିବାକୁ।
ନା। ଓହୋ।
କହିଲା ତୁ କାଟିଲେ ଖାଇବୁ, ନହେଲେ ଖାଇବୁନି। ମୁଁ ବସିକି ସେତେବେଳେ ସବୁ ପନିପରିବା କାଟିଲି।
ଡାଲମା ପାଇଁ?
ନା, ଭଜା ପାଇଁ।
ଭଜା କଣ କରୁଥିଲ ବା?
କହିଲେ ତରକାରୀ କରିବୁ, ତରକାରୀ ଭଲ ଲାଗେନି, ପୋଟଳ ବାଇଗଣ ଆଳୁ ପକେଇ ଭାଜିଦେ।
ପୋଟଳ ବାଇଗଣ।
ବର୍ତ୍ତମାନ ମାନେ ଆମ ଠାକୁର ଘର କ'ଣ ହେଇଥିଲା ନା ବାହାରେ ଯେଉଁ ଅସନା ହେଇଥିଲା, ସେଥିପାଇଁ ବାପା ସବୁତକ ଧୋଇକି ପୁରା ସଫା କରିଦେଇଛନ୍ତି। ଆଉ ଏଠି ଦୁଇଟାକ ସଖୀ ଚିତ୍ର ହେଇଥିଲେ, ସଖୀ ଚିତ୍ରଟା କଲର୍ ପରେ ଲିଭି ଯାଇଥିଲା। ଆଉ ମୁଁ ଘରୁ ସବୁତକ ରଙ୍ଗ କଲର୍ ହେରିକା ସବୁ ନେଇକି ଆସି ଏବେ ମୁଁ ସଖୀରେ ବାପା ଧଳା ଦେଇ ଦେଇଥିଲେ, ମୁଁ ତା ଦେହରେ କଳା ଚିତ୍ର ଦେଇଛି। ତାପରେ ଖାଇକି ଆସି ସାରିଲା ପରେ ତା ଦେହରେ ସବୁ ପୁରା କଲରଫୁଲ୍ କରିଦେବି ପୁରା ସଖୀକି। ସେପଟେ ଗୋଟେ ସଖୀ ଚିତ୍ର ଆଉ ଏପଟେ ଗୋଟେ ସଖୀ ଚିତ୍ର, ଆଉ ସେ ଉପରଟା କଲର୍ ହବ। ଏତକ ସବୁ ରହିଲା। ଖାଇକି ଆସିଲା ପରେ ଏଠି ଦୁଇଟା ସିଂହକୁ ମୁଁ କଲର୍ କରିକି ଥୋଇଛି। ଯିବା ଆଗ ଖାଇଦେଇକି ଆସିବା, ନହେଲେ ମୋ ମମି ରଗିବ। ହଁ, ମୁଁ ଯାଉଛି ବାଡ଼। ବର୍ତ୍ତମାନ ପିଙ୍କି ଆମର କରିଛି ଡାଲମା। ଏ ଡାଲମାଟା ଡାଲିଟା ଆଉ ଟିକେ ଫିଟିଥାନ୍ତା। ହଁ, ଏ କିଛି ଏଇଟା କୋଉ କୂଳକୁ ନୁହଁ, ଖାଲି ମୁଁ ରୋଷେଇ କରିବି ତୋ ହାତରୁ ଛାଡ଼ିବନି ମତେ କହିଲା। ହେଲା, କହିଲା ମୁଁ ଏମିତି ଡାଲମା କରିବି ଯେ ତୋ ହାତରୁ ଛାଡ଼ିବନି। ବର୍ତ୍ତମାନ ଭାତ, ଡାଲମା, ଏଠି ଭଜା, ଏଠି ଗୋଟେ ଆଳୁ ବଘାରିଛି, ଏଠି ଶାଗ ଭାଜିଛି, ଏଇଟା ମୋର ଟମାଟୋ ଚକଟା ହବ। ମାମୁନର କିଛି ନାହିଁ, ଏଟାର କିଛି ନାହିଁ, ତା ପାଇଁ କିଛି ନାହିଁ। ତୁ କଣ ଖାଇବୁ ଆ?